ବିକ୍ରି ହେଇଯାଇଛି।
ସାର୍, ଲୋକ ଅଦାଲତ ଗୋଟେ ଆମର ନିରନ୍ତର ପ୍ରକ୍ରିୟା। ସବୁବେଳେ ବର୍ଷକୁ ବର୍ଷ ପ୍ରତି 2 ମାସ 3 ମାସରେ ଆମେ ଲୋକ ଅଦାଲତ କରୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେତିକି ଫୌଜଦାରୀ ମାମଲା ହେଉ କିମ୍ବା ଜମି ଜମା ମକଦ୍ଦମା ରହିଲା, ଯେଉଁଟାକୁ ଆପୋଷ ବୁଝାମଣା ମାଧ୍ୟମରେ ସରିପାରିବ, ଲୋକଙ୍କ ଭିତରେ ଗୋଟେ ଭଲ ବାତାବରଣ ଭିତରେ ଗୋଟେ no win ଆଉ ଲସ୍ ଏନଭାରମେଣ୍ଟ ନାହିଁ, ୱିନ୍ ୱିନ୍ ସିଚୁଏସନ୍ରେ ଆପୋଷ ସମାଧାନ ମାଧ୍ୟମରେ ଏଟାକୁ କେସ୍ ଗୁଡ଼ାକୁ କମେଇବା, ଯେଉଁଭଳିଆ କୋର୍ଟର କେସ୍ ପ୍ରକ୍ରିୟା ଗୁଡ଼ାକ ଅଧିକ ସମୟ ଧରି ଗଡ଼ିବ ନାହିଁ, ଲୋକମାନଙ୍କର ଆର୍ଥିକ ବି ବର୍ଡ଼ନ ବଢ଼ିବ ନାହିଁ। ତ ଲୋକ ଅଦାଲତର ସେଇ ମୁଖ୍ୟ ଆଭିମୁଖ୍ୟ ରଖି ଆମେ ଲୋକ ଅଦାଲତ କରୁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆଉ ଏଇ ଦିନ ଲୋକ ଅଦାଲତରେ ଆମର ନାଗରିକ, ରାୟଗଡ଼ାର ବାସୀ, ଆମର ଆଇନଜୀବୀମାନେ ଆଉ ଆମର ଅଫିସର୍ସ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ଆମେ ଯେତିକି ପାରିବୁ ଅଧିକା ଫଇସଲା କରିପାରିବୁ, ଲୋକଙ୍କ ମଙ୍ଗଳ ପାଇଁ ରହିଛି।